ପିଆଜ ଦରରେ ଲାଗିଛି ନିଆଁ। ଅଧାରୁ କମ୍ ଦରରେ କିନ୍ତୁ ନାଫେଡ୍ ବିକୁଛି ପିଆଜ। ବଜାରରେ ପିଆଜ କିଲୋ 70ରୁ 80 ଟଙ୍କା ରହୁଛି, କିନ୍ତୁ ନାଫେଡ୍ କିଲୋ ପ୍ରତି 25 ଟଙ୍କାରେ ପିଆଜ ବିକ୍ରି କରୁଛି। ମୁଣ୍ଡ ପିଛା 2 କେଜି ପିଆଜ ଗ୍ରାହକ ନେଇପାରିବେ। ପିଆଜ ନେବା ପାଇଁ ଲୋକଙ୍କ ଭିତରେ ଲମ୍ବା ଧାଡ଼ି ରହିଛି। ସପ୍ତାହକ ମଧ୍ୟରେ ପିଆଜ ଦର 40 ଟଙ୍କା ବଢ଼ିଗଲାଣି। ଅନ୍ୟପଟେ ବଜାରରେ ପିଆଜ କିଲୋ 70ରୁ ଅଧିକ ଟଙ୍କାରେ ବିକ୍ରି ହେଉଥିବା ବେଳେ 25 ଟଙ୍କାରେ ପିଆଜ ନେବା ପାଇଁ ଲୋକଙ୍କ ଭିତରେ କେଉଁଭଳି ଭାବରେ ପ୍ରତିଯୋଗିତା ହେଉଛି ତାହା ଦେଖିବାକୁ ମିଳିଛି। National Agriculture Cooperative Marketing Federation of India NAFED ପକ୍ଷରୁ ଭୁବନେଶ୍ୱରରେ 25 ଟଙ୍କା ଦରରେ ପିଆଜ ବିକ୍ରି କରାଯାଉଛି। ମୁଣ୍ଡ ପିଛା 2 କିଲୋ ଲେଖାଏଁ ପିଆଜ ନାଫେଡ୍ ପକ୍ଷରୁ ଦିଆଯାଇଛି। ଆଉ କମ୍ ଦରରେ ପିଆଜ ନେବା ପାଇଁ ନାଫେଡ୍ ସାମ୍ନାରେ ଲୋକଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଯେତେବେଳେ ପିଆଜ ମାର୍କେଟରେ 70 ତ କେଉଁଠି 80 ଟଙ୍କାରେ ବିକ୍ରି କରାଯାଉଛି, ନାଫେଡ୍ ଏ ପିଆଜକୁ 25 ଟଙ୍କା କିଲୋରେ ବିକ୍ରି କରୁଛି ଏବଂ ମୁଣ୍ଡ ପିଛା 2 କିଲୋ ପିଆଜ ଦେଉଛି ନାଫେଡ୍। ଏ ପିଆଜ ନେବା ପାଇଁ ଆଜି ରାଜଧାନୀ ଭୁବନେଶ୍ୱରରେ ଲୋକଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଛି ଏବଂ କେଉଁଭଳି ଭାବରେ ଏ ପିଆଜ ନେବା ପାଇଁ ପ୍ରତିଯୋଗିତା ଆରମ୍ଭ ହୋଇଯାଇଥିଲା ତାହା ଆଜି ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ଗୋଟେ ପଟେ ପିଆଜ ଦର ଯାହାକି ସାଧାରଣତଃ କିଛି ଦିନ ତଳେ 30 ଟଙ୍କା ପ୍ରତି କିଲୋ ବିକ୍ରି କରାଯାଉଥିଲା ବା 35 ଟଙ୍କା ପ୍ରତି କିଲୋ ବିକ୍ରି କରାଯାଉଥିଲା, ବର୍ତ୍ତମାନ ଏ ଦାମରେ ଯେତେବେଳେ ନିଆଁ ଲାଗିଛି, ଲୋକଙ୍କ ଭିତରେ, ଗ୍ରାହକଙ୍କ ଭିତରେ ଏ ସୂଚନା ଆସି ପହଞ୍ଚୁଛି କି ନାଫେଡ୍ 25 ଟଙ୍କା କିଲୋରେ ପିଆଜ ବିକ୍ରି କରୁଛି। ତେବେ ଏ ପିଆଜ ନେବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି, ଏକ ପ୍ରକାର ପ୍ରତିଯୋଗିତା ଦେଖିବାକୁ ମିଳିଛି। ତେବେ କେମିତି ପିଆଜ ନେବା ପାଇଁ ଗ୍ରାହକଙ୍କର ଭିଡ଼ ଜମିଛି, ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି।
ପିଆଜ କିଲୋ ଏବେ 25 ଟଙ୍କା। ଆପଣଙ୍କୁ ଅସମ୍ଭବ ଲାଗୁଥିଲେ ବି ଏହା ସତ, କାରଣ ମାର୍କେଟରେ ବି ପିଆଜ 50 ଟଙ୍କାରୁ ଆରମ୍ଭ ହୋଇ 70-80 ଟଙ୍କାରେ କୋଉଠି ପହଞ୍ଚିଲାଣି। ଶସ୍ତାରେ ଲୋକଙ୍କୁ ଆଉ ପିଆଜ ମିଳୁନି। ପୂର୍ବ ଲୋକ 20-25 ଟଙ୍କାରେ କିଣୁଥିଲେ ବା ତାଠାରୁ କମ୍ ପଇସାରେ କିଣୁଥିଲେ, ହେଲେ ଏବେ ମାର୍କେଟରେ ପିଆଜ ରେଟ୍ ବହୁତ ବଢ଼ିଗଲାଣି। କିନ୍ତୁ କେନ୍ଦ୍ର ସରକାର ଦେଉଛନ୍ତି ଲୋକଙ୍କୁ 25 ଟଙ୍କାରେ ପିଆଜ। ହଁ, ଏଇଟା ସତ। NAFED, National Agricultural Federation Marketing Unit, କେନ୍ଦ୍ର ସରକାରଙ୍କ ଏକ ସଂସ୍ଥା, ଯାହାକି ନାସିକରୁ ପିଆଜ ଆଣୁଛି ଆଉ ଲୋକଙ୍କର ଚାହିଦା ମେଣ୍ଟଉଛି। ଆପଣ ଦେଖୁଛନ୍ତି, ଆମେ ଏବେ ଅଛୁ, ଲମ୍ବା ଲାଇନ୍ ଲାଗିଛି ଲୋକଙ୍କର। ଯେତେବେଳେ ଏଇ ପିଆଜ ଗାଡ଼ି, ସରକାରଙ୍କର ଏଇ ପିଆଜ ଗାଡ଼ି ରାସ୍ତା କଡ଼ରେ ଲାଗିଲା, ଲୋକମାନେ ଯେତେବେଳେ ଶୁଣିଲେ କି 25 ଟଙ୍କାରେ ପିଆଜ ମିଳୁଛି, ସେମାନେ ଧାଇଁ ଆସିଲେ ଏଠାକୁ ପିଆଜ କିଣିବା ପାଇଁ। ଆପଣ ଦେଖନ୍ତୁ, ମହିଳାମାନେ ଆସିଛନ୍ତି, ହାତରେ ସବୁ ପିଆଜ ଧରିଛନ୍ତି, ଜଣକା 2 କେଜି ଲେଖି ନେଇକି ଯାଉଛନ୍ତି। କେତେ ଟଙ୍କା ଆଣିଲେ?
25 ଟଙ୍କା କେଜି।
ଖୁସି ଲାଗିଲା 25 ଟଙ୍କା?
ବହୁତ ଖୁସି ଲାଗିଲା। ଏମିତିରେ ତ 60 ଟଙ୍କା ଦେଇ ମାର୍କେଟରୁ କିଣିବାକୁ ପଡୁଛି, ଆଉ 25 ଟଙ୍କା ଲେଖେ 2 କେଜି ନେଲି, 50 ଟଙ୍କା।
ଲୋକ କହୁଛନ୍ତି କି ସରକାର ଆମକୁ ଶସ୍ତାରେ ପିଆଜ ଦେଲେ। ଆପଣ ଜାଣିଥିବେ, ପିଆଜକୁ ନେଇ ରାଜନୀତି ବି ଆରମ୍ଭ ହେଇଗଲାଣି, ଚାରିଆଡ଼େ ପ୍ରୋଟେଷ୍ଟ ହେଉଛି, ପିଆଜ ଲୋକଙ୍କୁ କନ୍ଦେଇଲାଣି, ରେଟ୍ ବହୁତ ବଢ଼ିଯାଇଛି। ପିଆଜ କିଣିବାକୁ ଲୋକ ଯୋଉଠି କେଜି କିଣିବାକୁ ଯାଉଥିଲେ 250 କିଣିକି ଆସୁଛନ୍ତି। ଆପଣ ଏଠି କେତେ ପିଆଜ ଯୋଗେଇ ପାରିବେ ଲୋକଙ୍କର? ଲମ୍ବା ଲାଇନ୍ ଲାଗିଗଲାଣି ପିଆଜ ପାଇଁ, ଏଠି ଭିଡ଼।
हमारे पास सफिशिएंट प्याज है। अभी हमारे पास नेफेड के पास 5 लाख टन के 5 लाख क्विंटल प्याज रखा हुआ है नासिक में और हमारा प्रोक्योरमेंट भी चालू है। हम नासिक में कर रहे हैं, कर्नूल में।
ଆଚ୍ଛା, ଏଇ ପିଆଜ ଏଇ ଯୋଉ ଆମେ ଭ୍ୟାନରେ ଦେଖୁଛୁ ଆସିଛି ଗାଡ଼ିରେ, ପିଆଜ ନାସିକରୁ ଆସିଛି। 5 ଲକ୍ଷ କ୍ୱିଣ୍ଟାଲ ପିଆଜ ଆପଣ ନାସିକରେ ଷ୍ଟକ୍ ରଖିଛନ୍ତି, ଧୀରେ ଧୀରେ ଆଣିକି ଏଠି ରିଟେଲରେ ଦେବେ। ଆଚ୍ଛା, ଯେତେବେଳେ ଏମିତି ପିଆଜର ରେଟ୍ ବଢ଼ିଯାଏ, ସେତେବେଳେ ନାଫେଡ ଆସିକି ଏମିତି ଲୋକଙ୍କୁ ରିଟେଲରେ ଶସ୍ତାରେ ପିଆଜ ଦିଏ?
जी, हमेशा, ताकि भारतीय जनता को ये रहे, बेनिफिट होए, इसके लिए भारत सरकार हमेशा स्टोर करता है ये प्राइस स्टेबलाइजेशन फंड स्कीम में।
କେତେ ପିଆଜ ଆଣିକି ଆପଣ ଯୋଗେଇଲେଣି?
अभी तक यहाँ पे उड़ीसा में हम 20,000 क्विंटल प्याज सेल कर चुके हुए हैं।
ଆଉ କେତେ ଆଣିକି ଦେଇପାରିବେ?
जितना डिमांड रहेगा उतना हम फुलफिल।
ଡିମାଣ୍ଡ ତ ବହୁତ ଦମ ଅଛି, ଆମେ ଦେଖୁଛୁ ଲମ୍ବା ଲାଇନ୍ ଲାଗିଗଲାଣି। ସମସ୍ତେ କହୁଛନ୍ତି 2 କେଜି ନୁହଁ, ଆମକୁ ଆହୁରି ପୁଳାଇ ଦେଇଦିଅ, ଆମେ ନେଇକି ଷ୍ଟକ୍ ରଖିଦବୁ।
नहीं, हम जितना डिमांड रहेगा, हमारा कंटिन्यूअस आ रहा है और हम सप्लाई करते रहेंगे।
ଆଚ୍ଛା, କେବଳ ନାଫେଡ ପିଆଜ ଦିଏ ନା ଆଉ କିଛି ଦ୍ରବ୍ୟ ବି ଦଉଛି?
प्याज के साथ साथ भारत दाल दे रहे हैं। अभी नेक्स्ट वीक से भारत आटा देना शुरू कर रहे हैं, चाय पत्ती दे रहे हैं, तो सब बहुत रीजनेबल दर से है।
ନାଫେଡ ଅଫିସ ସାମ୍ନାରେ ଯୋଉଠି ଏଭଳି ପିଆଜ ଟ୍ରକ୍ ଲାଗିଛି। ତେବେ ଯେତେବେଳେ ଲୋକ ଏଠି ଶୁଣିଲେ ରାସ୍ତାରେ ଯିବା ବେଳେ କି 25 ଟଙ୍କାରେ ପିଆଜ ମିଳୁଛି, କାରଣ ସେମାନେ ଅନେକ ଦିନ ଧରି 60, 70, 80ରେ ପିଆଜ କିଣି ବହୁତ କାନ୍ଦିଲେଣି, ସେଥିପାଇଁ ସେମାନେ ଶସ୍ତାରେ ଯେତେବେଳେ ଶୁଣିଲେ କି ସରକାର ଦଉଛନ୍ତି ଶସ୍ତାରେ ପିଆଜ, ପିଆଜ ରେଟ୍ ମାର୍କେଟରେ ବଢ଼ିଯାଇଛି, ପିଆଜକୁ ନେଇ ରାଜନୀତି ଆରମ୍ଭ ହେଲାଣି, ପିଆଜକୁ ନେଇ ଆନ୍ଦୋଳନ ହେଲାଣି, ପିଆଜ ଦର ଲୋକଙ୍କ ପକେଟକୁ ବାଧୁଛି। ଲୋକମାନେ ପିଆଜ କାଟିଲା ବେଳେ ଆଗରୁ ଲୋକମାନେ କାନ୍ଦନ୍ତି, ଏବେ ପିଆଜ କିଣିଲା ବେଳେ ବି କାନ୍ଦିଲେଣି ଏତେ ଟଙ୍କା ଦେଖିକି, ନା କଣ?
ଆଜ୍ଞା।
କେତେ ଟଙ୍କାରେ ସବୁ କିଣିଲେଣି ମାର୍କେଟରେ?
ପିଆଜ 70-80ରୁ କମ୍ ନାହିଁ।
ଘରେ ଚାହିଦା ଥିବ, ଛୁଆ କହୁଥିବେ ପିଆଜ ଦରକାର, ଆପଣ ଆଣିପାରୁନଥିବେ ସେତିକି।
କେଉଁଠୁ ଆଣିବୁ ଆଉ? ଯେ ମାର୍କେଟରେ ଯାହା ମିଳିବ ସେଇଆକୁ ଆଣିବା କଥା। ଆଉ
ଏଠି 25 ଟଙ୍କାରେ ମିଳୁଛି।
25 ଟଙ୍କା ନେଉଛି।
କୋଉଠୁ ଶୁଣିଲେ ଧାଇଁକି ଆସିଲେ ଆପଣ? ଆମେ ଦେଖିଲୁ।
ନାଇଁ, ଆସିଥିଲି ଏଇ ବାଟରେ ତ ଦେଖିଲି।
ଆଚ୍ଛା, ଆପଣ ବୋଧେ ଅଫିସ ଯାଉଥିଲେ, ପିଆଜ 25 ଟଙ୍କା ଦେଖିକି ଅଟକି ଗଲେ।
ଆଜ୍ଞା, ପିଆଜ ରେଟ୍ ଯେମିତି ବଢ଼ୁଛି ଦିନକୁ ଦିନ, ଆମର ସାଲାରୀ ବି ସେଇ ହିସାବରେ ବଢ଼ୁନି ନା, ତେଣୁ ଖାଉଟିକି ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
କେତେ ଦିନ ଧରିକି ପିଆଜ ଅଧିକ ଚଢା ଦରରେ କିଣିଲେଣି?
ଆମେ ଏବେ କିଣିନୁ, କିଣିବାକୁ ଚାହୁଁଛୁ ସେଇ ଯୋଉ।
ଆଗରୁ ବୋଧେ କିଣିକି ଷ୍ଟକ୍?
ଆଜ୍ଞା, ନାଇଁ, କିଣି ନଥିଲୁ, ଆଜି ହିଁ କିଣିବୁ, ରେଟ୍ କମିଲା ବୋଲି।
ରେଟ୍ କମ, ଶସ୍ତା ମିଳୁଛି ଶୁଣିକି ଆସିଛନ୍ତି କି?
ଆଜ୍ଞା।
ପିଆଜ ମିଳୁନଥିଲା, 80 ଟଙ୍କା 90 ଟଙ୍କା କେଜି ହେଇଥିଲା, ଅସୁବିଧା ହେଉଥିଲା।
ଏବେ ପିଆଜ ନେଇକି ଶସ୍ତାରେ ମନ ଖୁସିରେ ଖାଇବେ।
ହଁ, ରୋଷେଇ କରିବାକୁ ପଡ଼ିବ ଘରେ ଆଉ।
ଭାଇନା, ଆପଣ କେତେ ନେଇକି ଯିବେ? ବ୍ୟାଗ ଧରିକି ଆସିଛନ୍ତି ନା କଣ? ଓ ଡାଲି କିଣି ସାରିଲେଣି, ପିଆଜ ନେବେ?
ପିଆଜ ନେବେ, ବାଟରେ ଯାଉଥିଲି, ଚାଲିକି ଦେଖିଲି ଶସ୍ତା ଅଛି ପିଆଜ, ଆଉ ତେଣୁ ଆମେ ଅଧ କିଲୋ କିଣୁଥିଲେ, ଏବେ କିଲେ 2 କିଲୋ ନେଇକି ଯିବି ଶସ୍ତାରେ।
20,000 କ୍ୱିଣ୍ଟାଲ ପିଆଜ ବିକ୍ରି କରିସାରିଲାଣି। ଯେତେବେଳେ ଚଢ଼ା ଦର ହେଇଗଲା, ଲୋକ ହାହାକାର ହେଲେ, ପିଆଜ ଖୋଜିଲେ, ଶସ୍ତାରେ ଖୋଜିଲେ, ତ ସରକାର ରିଟେଲରେ ଆସିକି ଏଭଳି ଗାଡ଼ି ବୁଲେଇକି ଛକ ଗହଳି ସ୍ଥାନମାନଙ୍କରେ ପିଆଜ ରଖୁଛନ୍ତି ଆଉ ଶସ୍ତାରେ ଲୋକଙ୍କୁ ପିଆଜ ଦେଉଛନ୍ତି। କେବଳ ପିଆଜ ନୁହଁ, ବୁଟ, ଡାଲି, ଅଟା ଓ ତା ସହ ଚାହାପତି, ଏଇଭଳି କିଛି ଦ୍ରବ୍ୟ ମଧ୍ୟ ସେମାନେ ଯୋଗାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି ଓ ଏଇଭଳି ଲମ୍ବା ଲାଇନ୍ ଲାଗିଛି। ଆପଣଙ୍କୁ ଯଦି ଦରକାର, ଆପଣ ଆସି ନାଫେଡ଼ରୁ 25 ଟଙ୍କାରେ ଶସ୍ତାରେ ପିଆଜ କିଣି ନେଇପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସାମିରଙ୍କ ସହ ମୌସୁମୀ, କନକ ନ୍ୟୁଜ୍।